ପୁଣି ତାତିଲା ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ। ବୋମା ପକେଇ ସଫା କରିଦେବାକୁ ଦେଲେ ଧମକ। ହର୍ମୁଜ ଖୋଲିଦେବାକୁ ଇରାନକୁ ଚେତାବନୀ। ମଧ୍ୟପ୍ରାଚ୍ୟ ଉତ୍ତେଜନାରେ ପୁଣି ଧମକ ଦେଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସମ୍ପର୍କରେ ସେ ଏକ କଡ଼ା ବିବୃତ୍ତି ଜାରି କରିଛନ୍ତି, ଯାହା ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ଇରାନରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ ଆମେରିକା ଏକ ନୂତନ ଏବଂ ଅଧିକ ବୁଦ୍ଧିମାନ ଶାସନ ସହିତ ଆଲୋଚନା କରୁଛି। ସେ କହିଛନ୍ତି ଯେ ଆଲୋଚନାରେ ଅଗ୍ରଗତି ହୋଇଛି ଏବଂ ଖୁବ୍ ଶୀଘ୍ର ଏକ ଚୁକ୍ତି ହୋଇପାରେ, କିନ୍ତୁ ଯଦି ତାହା ନ ହୁଏ ତେବେ ଆମେରିକା କଠୋର ପଦକ୍ଷେପ ନେବାକୁ ପଛାଇବ ନାହିଁ। ଟ୍ରମ୍ପ ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି ଯେ ଯଦି ହର୍ମୁଜ ପ୍ରଣାଳୀ ତୁରନ୍ତ ବ୍ୟବସାୟ ପାଇଁ ଖୋଲା ନ ହୁଏ, ତେବେ ଆମେରିକା ଇରାନର ଶକ୍ତି କେନ୍ଦ୍ର, ତୈଳକୂପ ଏବଂ ଖାର୍ଗ ଦ୍ୱୀପ ଭଳି ଗୁରୁତ୍ୱପୂର୍ଣ୍ଣ ଶକ୍ତି କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିପାରେ। ଏହା ସହ ୱାଟର ଡିଷ୍ଟିଲେସନ ପ୍ଲାଣ୍ଟଗୁଡ଼ିକୁ ମଧ୍ୟ ଟାର୍ଗେଟ କରିପାରେ ଆମେରିକା, ଯାହା ଇରାନରେ ଜଳ ସଙ୍କଟ ସୃଷ୍ଟି କରିପାରେ। ଏହାଛଡ଼ା ଖାର୍ଗ ଦ୍ୱୀପ ଇରାନର ତୈଳ ରପ୍ତାନୀ ପାଇଁ ଏକ ପ୍ରମୁଖ କେନ୍ଦ୍ର ଏବଂ ଏହା ଉପରେ ଆକ୍ରମଣ ସିଧାସଳଖ ବିଶ୍ୱ ତୈଳ ବଜାରକୁ ପ୍ରଭାବିତ କରିପାରେ। ଏହି ସମୟରେ ଇରାନ ଆମେରିକାର ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଏହା ସିଧାସଳଖ କୌଣସି ଚୁକ୍ତିରେ ସାମିଲ ନୁହେଁ ଏବଂ ଯେକୌଣସି ଆକ୍ରମଣାତ୍ମକ ପଦକ୍ଷେପର ଜବାବ ଦିଆଯିବ। ତେଣୁ ପୁଣି ଥରେ ଭୀଷଣ ଯୁଦ୍ଧ ଆଡ଼କୁ ମଧ୍ୟପ୍ରାଚ୍ୟ ମୁହାଁଉଛି ବୋଲି ଚର୍ଚ୍ଚା ହେଉଛି। Bureau report, OTV.